ଆସୁଛି ପାଞ୍ଚଟି ଡବଲ ଡେକର ବସ୍। ମହାରାଷ୍ଟ୍ରରୁ ଇଲେକ୍ଟ୍ରିକ୍ ଡବଲ ଡେକର ବସ୍ ଓଡ଼ିଶା ଆସୁଛି। ଦୁଇଟି ବସ୍ ଆଜି ମଧ୍ୟରାତ୍ରି କିମ୍ବା କାଲି ଭୁବନେଶ୍ୱରରେ ପହଞ୍ଚିବ। 28ରେ ଦୁଇଟି, କାଲି ଗୋଟିଏ ଓ ଆଜି ଦୁଇଟି ବସ୍ ଓଡ଼ିଶା ବାହାରିଛି। ପ୍ରତି ଡବଲ ଡେକର ବସ୍ରେ ଡ୍ରାଇଭରଙ୍କୁ ମିଶାଇ 64 ଜଣ ବସିପାରିବେ। 240 କିଲୋୱାଟ୍ ବ୍ୟାଟେରୀ ବିଶିଷ୍ଟ ବସ୍ ଥରେ ଚାର୍ଜରେ 150 କିଲୋମିଟର ଗଡ଼ିବ। ପ୍ରାରମ୍ଭିକ ଭାବେ ପ୍ରବାସୀ ଭାରତୀୟଙ୍କୁ ବୁଲାଇବ ଡବଲ ଡେକର ବସ୍। ପରେ କଟକ, ଭୁବନେଶ୍ୱର ଓ ପୁରୀକୁ ଚଳାଇବାକୁ କ୍ରୁଟର ଯୋଜନା ରହିଛି। ଆୟୁଷ୍ମାନ ଭାରତରେ ମହିଳାଙ୍କୁ 10 ଲକ୍ଷର ବୀମା ସୁବିଧା ମିଳିବ। ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଇ କେୱାଇସି ଡାଟାବେସ୍କୁ ଆଧାର କରି କାର୍ଡ ଦିଆଯିବ। 1 କୋଟି ପରିବାର ତଥ୍ୟ ସରକାରଙ୍କ ପାଖରେ ରହିଛି। ଫେବୃଆରୀରୁ ଆୟୁଷ୍ମାନ ଲାଗୁ ହେଉଥିବାରୁ ଏହା ସରକାରଙ୍କ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ଫେରିଛନ୍ତି। ପରିବାରର ପୁରୁଷଙ୍କୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ବୀମା ମିଳିବ। ଗୋପବନ୍ଧୁ ଜନ ଆରୋଗ୍ୟ ଓ ଆୟୁଷ୍ମାନ ଭାରତ ମିଶ୍ରଣରେ ଏହି ସୁବିଧା ମିଳିବ। 30,000 ହସ୍ପିଟାଲରେ ଏହି ସୁବିଧା ମିଳିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ସୁକଳା ପଞ୍ଚାୟତର ମେଳଣ ପଡ଼ିଆରେ ହେଲିକପ୍ଟର ଯୋଗେ ଆସି ଓହ୍ଲାଇଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ମେଳଣ ପଡ଼ିଆରେ ଦେଖିବାକୁ ମିଳିଥିଲା ପ୍ରବଳ ଗହଳି। ଏହି ଭିଡ଼କୁ ନିୟନ୍ତ୍ରଣ କରିବାରେ ସ୍ଥାନୀୟ ପ୍ରଶାସନ ଏକ ପ୍ରକାର ଅକ୍ଷମ ହୋଇଥିବା ଦେଖିବାକୁ ମିଳିଥିଲା। ବାଉଁଶରେ ତିଆରି ବ୍ୟାରିକେଡ୍ ଭାଙ୍ଗି ଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ଲୋକମାନେ ପ୍ରବଳ ଭିଡ଼ ଜମାଇଥିଲେ। ନବୀନ ପଟ୍ଟନାୟକଙ୍କୁ ଚାଷୀମାନେ ନିଜ ନିଜ କ୍ଷେତରେ ପଚି ଯାଇଥିବା ଧାନ ଗଛ ଦେଖାଇଥିଲେ। ପାରାଦୀପରେ ପଣ୍ୟବାହୀ ଜାହାଜ ଗିରଫ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଗିରଫ ହୋଇଛି ଜାହାଜ ଏମ୍ଭି ପ୍ରୋଫାଇଲ ଫର୍ଚ୍ୟୁନ୍। କଷ୍ଟମ୍ସ, ସିଆଇଏସ୍ଏଫ୍, ପାରାଦୀପ ସାମୁଦ୍ରିକ ଥାନା ପୋଲିସ ଉପସ୍ଥିତିରେ ଗତକାଲି ବିଳମ୍ବିତ ରାତିରେ ଗିରଫ କରିଛନ୍ତି ମାର୍ଶାଲ ଭାବେ ନିଯୁକ୍ତ କୁଜଙ୍ଗ ସିଭିଲ ଜଜ୍ ସିନିୟର ଡିଭିଜନ। ୟୁଏଇର ମୀନା ସକର ବନ୍ଦରରୁ ପାରାଦୀପ ବନ୍ଦର ଆସିଥିଲା ଏହି ଜାହାଜ। ଏମ୍ଏଚ୍ ବ୍ଲାଣ୍ଡ ନାମକ ଏକ ସଂସ୍ଥା ଏହି ଜାହାଜକୁ ସାମଗ୍ରୀ ଯୋଗାଉଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆର ସ୍ୱର୍ଗତ ଗୌରଚନ୍ଦ୍ର ମୁଣ୍ଡଙ୍କ ପୁଅ ଆକାଶ ରଞ୍ଜନ ମୁଣ୍ଡ ଆଥଲେଟ୍ ଷ୍ଟେଟ୍ ପାରା ବ୍ୟାଡମିଣ୍ଟନ ରାଙ୍କ 1ରେ ଅଛନ୍ତି। ରାଜ୍ୟ ପାରା ବ୍ୟାଡମିଣ୍ଟନ ଚାମ୍ପିୟନ ଭାବରେ ରାଜତ୍ୱ କରିଛନ୍ତି। ଷ୍ଟେଟ୍ ମିଟ୍ ୱିନର ହେବା ସହ ଜିଲ୍ଲା, ରାଜ୍ୟ, ଦେଶରେ ତଥା ଆନ୍ତର୍ଜାତୀୟ ମ୍ୟାଚ୍ରେ ସଫଳତାର ସହ ବ୍ୟାଡମିଣ୍ଟନ ଖେଳରେ ସଫଳତା ହାସଲ କରିଛନ୍ତି। ଭୁବନେଶ୍ୱରରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନରେ ଉଚ୍ଚଶିକ୍ଷା ଅଧ୍ୟୟନ କରୁଛନ୍ତି। ପାରା ବ୍ୟାଡମିଣ୍ଟନ ଖେଳି ସେ ଭିନ୍ନକ୍ଷମ ହୋଇ ମଧ୍ୟ କୌଣସି କ୍ଷେତ୍ରରେ କମ୍ ନୁହନ୍ତି, ତାହା ଆଜି ପ୍ରମାଣ କରିଦେଇଛନ୍ତି। ନୂଆବର୍ଷ ପୂର୍ବରୁ ପେଣ୍ଠ ଓ ଭିତରକନିକା ରାସ୍ତା କୁରୁଣ୍ଟି ଛକଠାରେ ମଦ ବିରୋଧରେ ମହିଳା ତାତିଛନ୍ତି। ରାସ୍ତାରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ମଦ କାରଣରୁ ଦୁଇ ଦୁଇଟି ଜୀବନ ଏହି ଗାଁରେ ପୂର୍ବରୁ ଚାଲି ଯାଇଥିଲା, ଯେଉଁ କାରଣ ପାଇଁ ଆଜି ମହିଳା ନୂଆ ବର୍ଷ ପୂର୍ବରୁ ପେଣ୍ଠ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ପର୍ଯ୍ୟଟକମାନେ ପେଣ୍ଠ ଓ ଭିତରକନିକାକୁ ଯିବା ପାଇଁ ବାଟରେ ଅଟକି ରହିଥିଲେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବାଘମାରୀ ଅଟ୍ରିରେ ଆସନ୍ତା ମକର ସଂକ୍ରାନ୍ତିରେ ହେବାକୁ ଯାଉଛି ମକର ମେଳା ଓ ଅଟ୍ରି ମହୋତ୍ସବ। ଏହି ମକର ମେଳା ପ୍ରାୟତଃ ମାସେ ଧରି ଚାଲିଥିବା ବେଳେ ମହୋତ୍ସବ 5 ଦିନ ଧରି ହୋଇଥାଏ। ତେବେ ଏହି ମକର ମେଳା ଓ ଅଟ୍ରି ମହୋତ୍ସବ ନିମନ୍ତେ ପ୍ରଶାସନ ତରଫରୁ ବାଘମାରୀ ବାବା ହାଟକେଶ୍ୱର ମନ୍ଦିର ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁଙ୍କ ନେତୃତ୍ୱରେ ସବୁ ବିଭାଗର ଅଧିକାରୀ, କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ମହୋତ୍ସବ କିଭଳି ଶାନ୍ତି ଶୃଙ୍ଖଳା ଭାବେ ହେବ, ତା ଉପରେ ଗୁରୁତ୍ୱ ଦେଇ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଅଦିନିଆ ବର୍ଷାରେ ଚାଷୀକୂଳ ହତାଶ ହୋଇପଡ଼ିଛି। ବର୍ଷାରେ ବର୍ଷକ ଯାକର ଅମଳ ଫସଲ ନଷ୍ଟ ହୋଇଯାଇଛି। ଧାନ, ମୁଗ, ବିରି, ଚଣା ଭଳି ବହୁ ଫସଲ ନଷ୍ଟ ହୋଇଥିବା ବେଳେ ଚାଷୀ ଆଖିରୁ ଝରୁଛି ଲୁହ। ଗତ ଲଗାଣ ବର୍ଷାରେ ଫସଲ ନଷ୍ଟ ନେଇ ଏବେ ରାସ୍ତାକୁ ଓହ୍ଲାଇଲେ ବୋଲଗଡ଼ର ଚାଷୀ। ଗଜା ହୋଇଯାଇଥିବା ଧାନକୁ ଧରି ବୋଲଗଡ଼ ତହସିଲ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଚାଷୀ। କ୍ଷତିପୂରଣ ସହିତ କୃଷି ଋଣ ଛାଡ଼ ଏବଂ ପ୍ରଧାନମନ୍ତ୍ରୀ କୃଷି ବୀମା ପ୍ରଦାନ କରାଯିବା ପାଇଁ ଦାବି କରିଛନ୍ତି। ଯଦି ସରକାର ଚାଷୀଙ୍କ ଦାବି ନ ଶୁଣନ୍ତି, ତାହେଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।